ଆଜି ମୁଁ ଆସିଛି ଓଡ଼ିଶାର ଏକ ଐତିହାସିକ ସ୍ଥାନ, ଯାହାର ନାମ ହେଉଛି ଧଉଳିଗିରି କନ୍ଦରେ। ଯଦି ଆପଣ ଭୁବନେଶ୍ୱର ଆସିଛନ୍ତି, ତେବେ ଧଉଳି ଆସିବାକୁ ଭୁଲିବେନି। ଏହା ମାତ୍ର 8 କିଲୋମିଟର ଦୂରରେ ଅଛି। ଚାଲନ୍ତୁ, ବିଳମ୍ବ ନକରି ଧଉଳିର ଶାନ୍ତ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ସ୍ପେଶିଆଲି ଶୀତଦିନିଆ ବହୁତ ହୋଇଥାଏ ଏବଂ ଖରାବେଳେ ବି ଆସନ୍ତି ଅଳ୍ପ।
Hello guys, welcome to vlog. Finally ଆମେ ଆଜି ପହଞ୍ଚିଯାଇଛୁ ଧଉଳି ପାଖରେ। ଆଉ ଧଉଳିରେ କେମିତି କ'ଣ ଭ୍ୟୁ ଅଛି ଆଉ କ'ଣ କେମିତି କ'ଣ ସବୁ ଆମେ ଏନ୍ଜୟ କରୁଛୁ, ଚାଲନ୍ତୁ ସବୁ ଦେଖେଇବି। ଦେଖିପାରୁଥିବେ ଅଟୋ ଷ୍ଟାଣ୍ଡଟା ଅଛି ଏଇଠି, ସବୁ ଅଟୋ ଫଟୋ ସବୁ ପାର୍କିଂ କରିକି ରଖିପାରିବେ। ଏଠି ଦେଖନ୍ତୁ ଅଟୋ ଷ୍ଟାଣ୍ଡ, ଏଇଠୁ ଆପଣ ଅଟୋ ଫଟୋ ବୁଝି ବୁଝାଇକି ଯାଇପାରିବେ। ନହେଲେ ଆପଣ ଯଦି କିଏ ଆସୁଛି ଛାଡ଼ିବା ପାଇଁ, ତାହେଲେ ଅଟୋ ଫଟୋ ଛାଡ଼ି ଛାଡ଼ିକି ଆସିବେ। ଆଉ ଆପଣ ଚାହିଁଲେ ବି ଭ୍ୟାନ୍ ଫ୍ୟାନ୍ ସବୁ ଆସୁଛି ତଳୁ ବୁକିଂ ହେଇକି ଟିମ୍ କରିକି, ଆପଣ ଚାହିଁଲେ ଆସିନା ଭ୍ୟାନ୍ରେ ଆସିପାରିବେ। ଆଉ ଏଠି ପାଖରେ ଲସି ଫସି ଦୋକାନ ବି ସବୁ ଅଛି, ଆଉ ଚାହିଁଲେ ପିଇପାରିବେ ଲସି, କାକୁଡ଼ି ଦୋକାନ ସବୁ ଅଛି। ଯେ ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ବସଷ୍ଟାଣ୍ଡରୁ, ତାହେଲେ ଆପଣ ଫାଷ୍ଟ ମୋ ବସ୍ ଧରିକି ପଳେଇ ଆସିବେ ଆମର ଧଉଳି ଛକ। ଧଉଳି ଛକରୁ ତାପରେ ସେଠୁ ଅଟୋ ଫଟୋ ଭଡ଼ା କରିକି ପଳେଇ ଆସିବେ, ନହେଲେ ରାଜମହଲ ଛକ ଯାଏଁ ପଳେଇ ଆସିବେ। ରାଜମହଲ ଛକରୁ ଅଟୋ ଫଟୋ ଭଡ଼ା କରିକି ପଳେଇ ଆସିପାରିବେ ଆପଣ ଧଉଳି ଯାଏଁ। କିନ୍ତୁ ଆମର କ'ଣ ଧଉଳିକୁ ଯଦି ଅନଲାଇନ୍ରେ ବୁକିଂ କରିକି ଆସିବେ, ପଳେଇ ଆସିବେ ଜଲ୍ଦି। ଆଉ କିନ୍ତୁ ଗଲାବେଳକୁ ଏଠୁ ଅନଲାଇନ୍ର ସୁବିଧା ନାହିଁ ନା ଅଟୋ ଫଟୋର, ସେଥିପାଇଁ ଆପଣ କ'ଣ କରିବେ, ଗଲା ଆସିଲା ବେଳକୁ ଅଫଲାଇନ୍ରେ ପଳେଇ ଆସିବେ। ତା ନମ୍ବର ଫମ୍ବର ରଖିଦିଅ ଅଟୋବାଲାର, ଆଉ ସେଠୁ ତାକୁ କଣ୍ଟାକ୍ଟ କରିକି ଯାଇପାରିବେ ଘରକୁ। ନହେଲେ ଆପଣ ଚାହିଁଲେ ବି ଯେଉଁ ଏଇ ଭ୍ୟାନ୍ ଦେଖୁଛନ୍ତି, ଏ ଭ୍ୟାନ୍ରେ ଆପଣ ବି ଚାହିଁଲେ ଆସିପାରିବେ। ଆଉ ଯଦି ଆପଣ ଟିମ୍ ହେଇକି ଆସୁଛନ୍ତି ତ ତାହେଲେ ଏଇଭଳିଆ ଗୋଟେ ଭ୍ୟାନ୍ କରିଦେବେ, ସବୁଠୁ ସୁବିଧା। ଆଉ ଯଦି ଆପଣ ଆସନ୍ତି ଏକୁଟିଆ କି ସାଙ୍ଗ ପିଲା ଜଣେ ଦୁଇ ଜଣ ସହିତ ଆସୁଛନ୍ତି, ତାହେଲେ ଆପଣ ଗୋଟେ ଅଟୋ ବୁକ୍ କରିଦେବେ। ଅଟୋ ବୁକ୍ କରିଦେଇ ପଳେଇ ଆସିବେ, ସେ ଛାଡ଼ିଦେବ। ଆପଣ ବୁଲି ସାରିଲା ପରେ ତାକୁ ଫୋନ୍ କରିକି କହିବେ, ସେ ଆସିକିନା ତୁମକୁ ନେଇଯିବ, ହେଲା। ଆଉ ଚାଲନ୍ତୁ ଟିକେ ଏନ୍ଜୟ କରିବା।
ଗାଇଜ୍, ଏଠି ଦେଖିପାରୁଥିବେ ଆମର ଧଉଳିକୁ ଯିବା ପାଇଁ ବାଟ। ଆଉ ଏପଟେ ସବୁ ଆମର ମାର୍କେଟ ଫାର୍କେଟ ଅଛି। ଏଠି ବି ଆପଣ ଯେଉଁ ଅଟୋବାଲା ହଉ କି ଭ୍ୟାନ୍ ଫ୍ୟାନ୍ ହଉ, ଏଠି ଆଣିକିନା ଆପଣଙ୍କୁ ଛାଡ଼ିବେ। ଏଠୁ ଆପଣ ସିଡ଼ି ହଉ କି ଲିଫ୍ଟରେ ହଉ, ଏଠୁ ଆପଣ ଯିବେ। ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଗାଇଜ୍, ଏଠି ଦେଖିପାରୁଥିବେ ଆପଣଙ୍କୁ ଦୁଇଟା ଗେଟ୍ ମିଳିବ। ଗୋଟେ ହେଲା ଏଣ୍ଟ୍ରି ଗେଟ୍, ଆଉ ଗୋଟେ ହେଲା ଆଉଟ୍ ଗେଟ୍। ଏଣ୍ଟ୍ରି ଗେଟ୍ରେ ଆସିଲା ବେଳକୁ ସବୁ ଦୋକାନ ବଜାର ସବୁ ଅଛି, ଚଷମା, ଖାଇବା ଜିନିଷ, କାଜୁ କିସମିସ୍, ଡ୍ରାଏ ଫ୍ରୁଟ୍ ସବୁ ମିଳିବ ଆପଣଙ୍କୁ ଏଇଠି। ଦେଖିପାରୁଥିବେ ଏମିତି କିଛି ଅଛି, ସବୁ ଚଷମା ଫଷମା ସବୁ ଅଛି। ଆଉ
ଏଠି ଦେଖିପାରୁଥିବେ ଏପଟେ ରହିଲା ଆମର ମେନ୍ ଗେଟ୍। ଏପଟେ ଯିବା, ଚାଲନ୍ତୁ ଯାଇକି ଦେଖାଉଛି କେମିତି କ'ଣ ଅଛି।
ଆଜି ଧଉଳିକୁ ଯିବା ବାଟରେ ଏଠି ଆପଣଙ୍କୁ ଫାଷ୍ଟ ଗୋଟେ ମନ୍ଦିର ମିଳିବ। ଏ ମନ୍ଦିରରେ ଆପଣ ଟିକେ ଦର୍ଶନ କରିକି ଯିବେ। ତାପରେ ଆଗକୁ ଗଲେ ଆପଣଙ୍କୁ ଧଉଳି ପାଇଁ ସିଡ଼ି ଦେଖାଯିବ। ତାପରେ ଏପଟେ ଆପଣ
ଏଠି ସାଙ୍ଗମାନେ, ଏଇଟା କ'ଣ ଲେଖା ହେଇଛି ଆପଣମାନେ କମେଣ୍ଟରେ କହିବେ। ଇଏ ଆମର ପିଲାର କିଛି କାମ ନାହିଁ, ଖାଲି ହସୁଛି। ଆଉ ସେପଟେ ରହିଲା ପାନୀୟ ଫାନୀୟ ସବୁ ସୁବିଧା ରହିଛି। ଆଉ ଏପଟେ ରହିଲା ଆମର ଲିଫ୍ଟଟା ଦେଖିପାରୁଥିବେ। ଆଉ ଯଦିକା ସିଡ଼ି ଚଢ଼ିକିନା କଷ୍ଟ ଲାଗୁଥିବ ଆସିବା ପାଇଁ, ତାହେଲେ ଆପଣ ଲିଫ୍ଟର ସାହାଯ୍ୟ ନେଇପାରିବେ। ଏଠି ଦେଖିପାରୁଥିବେ ଆମର ତଳର କିଛି ଭ୍ୟୁ ଏମିତି ଅଛି। ଦେଖିପାରୁଥିବେ ଆମର ହ୍ୟାଣ୍ଡସମ୍ ବୟ ରିତିକ ଆମର ଆସନ୍ତି ଧଉଳି ବୁଲିବା ପାଇଁ ତା ମାଣ୍ଡୁକୁ ଧରିକି।
ଧଉଳି ପାହାଡ଼, ଏହି ନାମଟି ଶୁଣିଲେ ମନ ଶାନ୍ତିର ସ୍ପନ୍ଦନ ଅନୁଭବ କରେ। ଓଡ଼ିଶାର ଭୁବନେଶ୍ୱର ନିକଟରେ ଅବସ୍ଥିତ ଏହି ସ୍ଥାନଟି ଐତିହାସିକ ଓ ଧାର୍ମିକ ଦୃଷ୍ଟିରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରଖେ। ଆପଣ ଜାଣିଛନ୍ତି କି ଖ୍ରୀଷ୍ଟପୂର୍ବ 233 ମସିହାରେ ଧଉଳିରେ ଘଟିଥିବା କଳିଙ୍ଗ ଯୁଦ୍ଧ ବିଷୟରେ? ଆଜ୍ଞା ହଁ, ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଲକ୍ଷ ଲକ୍ଷ ଜୀବନ ନଷ୍ଟ ହୋଇଥିଲା। ଏହି ଯୁଦ୍ଧ ପରେ ମଗଧ ରାଜା ଅଶୋକଙ୍କ ମନରେ ଶାନ୍ତିର ଅନୁଭୂତି ଜନ୍ମ ନେଲା। ସେ ଅହିଂସା ବାତାବରଣ ଗଢ଼ିବାକୁ ବୌଦ୍ଧ ଧର୍ମ ଗ୍ରହଣ କଲେ। ଧଉଳି ପାହାଡ଼ ଉପରେ ଥିବା ଶାନ୍ତିସ୍ତୂପ ଏକ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ସ୍ମୃତି ଚିହ୍ନ। ଜାପାନର ନିପ୍ପନ ମନ୍ମ ଓ ଓଡ଼ିଶା ଶାସକଙ୍କ ମିଶ୍ରିତ ପ୍ରୟାସରେ ଏହି ସ୍ତୂପ ତିଆରି ହୋଇଥିଲା 1972 ମସିହାରେ। ଆପଣଙ୍କ ପାଖରେ ଯଦି ଅଳ୍ପ ସମୟ ଥାଏ, ତାହେଲେ ଟିକେ ଭାବିବେ କି ପ୍ରତିଦିନ ଶତାଧିକ ପର୍ଯ୍ୟଟକ ଏଠାକୁ କାହିଁକି ଆସନ୍ତି? ମୁଁ କହୁଛି ଶୁଣନ୍ତୁ କାରଣ। ସ୍ତୂପଟିର ସୁନ୍ଦର ଶ୍ୱେତ ରଙ୍ଗ ଏବଂ ତା'ର ଶାନ୍ତିମୟ ପରିବେଶ ଯୋଗୁଁ ପ୍ରତିଦିନ ପର୍ଯ୍ୟଟକ ଏହି ଜାଗାକୁ ଆସନ୍ତି ବୁଲିବାକୁ। ଏଠାରୁ ଦୟା ନଦୀର ଦୃଶ୍ୟ ବି ଅତ୍ୟନ୍ତ ଆକର୍ଷଣୀୟ। ଏଟା ଦେଖିପାରୁଥିବେ ଧଉଳିର ସାଇଡ୍ ଭ୍ୟୁ, ଯାହାକି ବସିବା ପାଇଁ ହେଇଛି। ଧଉଳି ନ କେବଳ ଏକ ଐତିହାସିକ ସ୍ଥଳ, ବରଂ ଏହା ଜୀବନ ଓ ଦୟାର ଶିକ୍ଷା ଦେଇଥାଏ ଏବଂ ସନ୍ଧ୍ୟାବେଳେ ଏଠି ହେଉଥିବା ଆଲୋକ ସଜ୍ଜା, ଏହା ଦେଖିଲେ ମନ ମଧ୍ୟ ଦୀପ୍ତ ହୋଇଥାଏ। ଧଉଳି ଆମକୁ କିଛି ଶିଖାଇଥାଏ, ତାହା ହେଲା ଯୁଦ୍ଧ ଓ ହିଂସା ଆମକୁ କେବେ ବି ଶାନ୍ତି ଦେଇପାରିବ ନାହିଁ। ଏହି ପବିତ୍ର ସ୍ଥଳ ଦେଖାଏ ଯେ କିପରି ଏକ ରାଜା ତାଙ୍କ ହୃଦୟର ପରିବର୍ତ୍ତନ ଦ୍ୱାରା ବିଶ୍ୱକୁ ଶାନ୍ତି ଦିଗରେ ଆଣିପାରିଲେ। ଗାଇଜ, ଧଉଳି ବୁଲା ସରିଲା। ଏବେ ଧଉଳି ପାଖରେ ଥିବା ଏକ ମନ୍ଦିର ପାଖରେ ଆସୁଛି। ଏ ମନ୍ଦିରର ଦୃଶ୍ୟ ଏମିତି କିଛି ଦେଖିପାରୁଥିବେ। ଆଉ କେମିତି କ'ଣ ଅଛି କମେଣ୍ଟରେ ଜଣାଇବେ।
ଗାଇଜ, ଆମର ସରିଗଲା, ଦେଖିପାରୁଥିବେ, ଆମର ସରିଗଲା ବୁଲାବୁଲି।
ତାହେଲେ ଚାଲନ୍ତୁ, ଧଉଳି ପାଖରେ ଥିବା ଏକ ଛୋଟ ମନ୍ଦିର ପାଖରେ, ଯାହାକି ନାଁ ହେଲା ଧବଳେଶ୍ୱର ମନ୍ଦିର, ଚାଲନ୍ତୁ ତାର କିଛି ଭ୍ୟୁ ଦେଖିଦେବା।
ଦେଖିଦେଲି।
ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।